ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଓ ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ ଫ୍ରେଣ୍ଡସ୍। ତ ଆମେମାନେ ବି ଗୋଟେ ପ୍ରକାର ଅଛୁ। ଗୋଟେ ପ୍ରକାର ବେଲେ କିନି ମୋତେ ବାଦ ଦେଲେ ସମସ୍ତେ ହିଁ ଭଲ ଅଛନ୍ ଫ୍ରେଣ୍ଡସ୍। ମୋର୍ ଦିହ ପା ଠିକ୍ ନି ହେବାର୍ ଥିଲା ଆଜି, ମହାରାଜ କିନି ସ୍କୁଲ ବି ନି ଯାଇ। ଆଜି ବେଶୀ ଖରାପ ଲାଗଲା ବେଲେ ରହିଗଲେ, ଯୋଉ ଯିମା ହସ୍ପିଟାଲ ବୋଲିକିରି। ଆଉ ମୁଁ ଆଜି ନି ବି ଗାଧି ଫ୍ରେଣ୍ଡସ୍। ଆଉ ଏବେ କିନି ଟାଇମ୍ ହେଇଗଲାନ, କେତେ ବାଜିଲାନ? 2:30 ବାଜିଲାନ ଫ୍ରେଣ୍ଡସ୍। ତ ନି ଖାଇବାର୍ ତେଲ୍ ବି ତ ମହାରାଜ କିନି ଖାଇ ପୂଜା ବୋଇଲେ ବାହାରେ ଯାଇଛନ୍। ମାସ ମାସ ଧରି ଖରାପ ଲାଗଲେ ଫ୍ରେଣ୍ଡସ୍, ବହୁତ ନିଜକେ ବି ବହୁତ ଦୁଃଖ ଲାଗ୍ସି। ମାନେ ମେଡ଼ିସିନ୍ ଖାଇବେ ଯଦି ମେଡ଼ିସିନ୍ ବି କାମ ନି ଦେଲା ବେଲେ ଆଉ କାଁ କର୍ମା? ଆଜି ଭଲ୍ ଲାଗ୍ବା, କାଲି ଭଲ୍ ଲାଗ୍ବା ବୋଲି ବୋଲି କରିକିନି ଏତ୍କି ଦିନ ହେଇଗଲାନ। 8 ଦିନ, ହଁ, ହେଇଗଲାନ ଫ୍ରେଣ୍ଡସ୍, 8-10 ଦିନ ହେଇଗଲାନ। ତଥାପି ଭଲ୍ ନାଇଁ ଲାଗ୍ବାର୍ ମତେ। ଆଉ ଭଲ୍ ନାଇଁ ଲାଗଲେ ବି କିନି ସବୁ କାମ ହିଁ କରବାର୍ ଲାଗି ପଡ଼ୁଛେ। ନିଜର୍ ଦୁଃଖ କିନି ଖାଲି ଭୁକ୍ତଭୋଗୀ ହିଁ ଜାନ୍ସି, କେହି ମାନେ ଜାଣି ନି ପାରନ୍। ଏତ୍କି ତକଲିଫ୍ ଭୋଗୁଥିବେ କିନି ଆଉ ସମସ୍ତଙ୍କର୍ ସୁବିଧା କରିବେ, ବାକି ନିଜର୍ ସୁବିଧା କେହି ବି ନି କରନ୍ ଫ୍ରେଣ୍ଡସ୍। ଦେଖୁନ୍, ମହାରାଜ କିନି 9 ବଜାନୁ ପଲେଇ ଯାଇଛନ୍ ସ୍କୁଲକେ। ଆଉ ମୋର୍ ଶାଶୁ ମାକେ ତ ଜାଣିଛନ୍ ଆପଣମାନେ, ତାଙ୍କୁ କିଛି ଫରକ ବି ନି ପଡ଼େ। କିଏ ଭଲ୍ ହେଲେ କେତେ, ଖରାପ ହେଲେ କେତେ, କାହାକେ ଭଲ୍ ଲାଗଲେ କେତେ, ନି ଲାଗଲେ କେତେ ଫ୍ରେଣ୍ଡସ୍। ତାଙ୍କୁ ଟାଇମଲି ଖାନା ହେଲେ ବାସ୍ ସରିଗଲା। ବହୁତ ଦୁଃଖ ଲାଗ୍ସି। କୁହୁରି କୁହୁରି କବାର୍ କରବେ ଅନ୍ୟମାନଙ୍କର୍ ଲାଗି, ଆଉ ନିଜର୍ ଲାଗି ଯଦି ମାନେ ଆଉ ପେସେନ୍ସ ବି ନି ଥାଏ ନିଜର୍ ଲାଗି ଟାଇମ୍ ଦେବାର୍ ଲାଗି ଫ୍ରେଣ୍ଡସ୍। ତ ମୋର୍ ଖାନା ପିନା, ମେଡ଼ିସିନ୍ ଖାଇବାଟା ବି ବହୁତ ମାନେ ନେଗ୍ଲେକ୍ଟ ହଉଛେ। ଯେନ୍ଟା 9 ବଜେ ଖାଇବାର୍ କଥା ଖାଇକିନା କେନ୍ ଦିନ କିନି 10:30, କେନ୍ ଦିନ 11 ହେନ୍ତା ବାଜୁଛେ ଖାଇବାର୍ଟା। ବେଲେ ଅନିଚ୍ଛା ସତ୍ତ୍ୱେ କିନି କର୍ବାର୍ ଲାଗି ପଡ଼ୁଛେ। ବହୁତ ମାନେ ୟାଦ୍ ଲାଗ୍ସି ଫ୍ରେଣ୍ଡସ୍, ଯେତେବେଲେ ନାନୀର ଝିଅ ଥିଲା କିନି, ମାନେ ଯେତେବେଲେ ଦୁଃଖ ସୁଖ ପଡ଼େ ବେଲେ ସବୁ କିଛି କରିଦିଏ, ପାଖ୍କେ ଆନିଦିଏ, ସେ ଜିନିଷ୍ଟା ବହୁତ ମନେ ପଡ଼୍ସି। ତ ଇହାଦେ ମାନେ ଅନିଚ୍ଛା ସତ୍ତ୍ୱେ ସବୁ କିଛି ନିଜେ କର୍ବାର୍ ଲାଗି ପଡ଼ୁଛେ। ମୁଇଁ ଭାବ୍ସି ଫ୍ରେଣ୍ଡସ୍, ଦୁନିଆରେ ଯିଏ ଯେତ୍କି ଲୋକଙ୍କର୍ ଲାଗି କର୍ବେ ନା, ମାନେ ନିଜର୍ ଜୀବନ୍କେ ବଲି ଦେଇକରି, ତ ପ୍ରତିଦାନରେ ମୁଇଁ ଯେନ୍ତା ଭୋଗୁଛେଁ କିନି ହେନ୍ତା ଭୋଗ୍ଲା ଭଲିଆ ଲାଗ୍ସି। ଦେଖ, ସମସ୍ତଙ୍କର୍ ସୁବିଧା କର୍ବେ, ସମସ୍ତଙ୍କର୍ ଖାଇବାଟା ପିଇବାଟା ଟାଇମଲି ଦେବେ, କିନ୍ତୁ ନିଜେ କେତେବେଲେ ଖାଉଛନ୍, କେତେବେଲେ ପିଉଛନ୍, କେତେବେଲେ ଗାଧୁଛନ୍, ମାନେ କିନି ପଚରାବାର୍ ଲାଗି ବି ଲୋକ୍ ନି ଥାନ୍ ଦୁନିଆରେ। ତ ଛାଡ଼ୁନ୍, ଏଇଟା ହଉଛେ ସଂସାରର ରୀତି ଫ୍ରେଣ୍ଡସ୍। ହେଥିର୍ଲାଗି କିନି ମୁଇଁ ଆପଣମାନଙ୍କୁ ଭିଡ଼ିଓ ବି ଦେବାର୍ ଲାଗି ଇଚ୍ଛା ନି ଲାଗ୍ବାର୍। ଆଉ ଯେତେବେଲେ ବି ଟାଇମ୍ ମିଲ୍ସି କିନି ମୁଇଁ ବେଶୀ କରି ଦେଖ୍ସି ଯେନ୍ମାନେ ଘୋର୍ ଜଙ୍ଗଲରେ ଯେନ୍ ସନ୍ଥମାନେ ଅଛନ୍ କିନି, କେନ୍ତା ଏକାକୀ ରହିକିନି ତପସ୍ୟା କରୁଛନ୍। ତ ମୁଇଁ ଭାବ୍ସି ସେମାନେ କେନ୍ତା କରି ରହୁଛନ୍ ବିନା ସୁବିଧାରେ। ଦେଖୁନ୍, ଏକରେ ଲାଇଟ୍ ନାଇଁ ଥାଏ, ଦୁଇରେ ମାନେ ସେ ଜାଗାରେ କିନି ଖାଦ୍ୟର ବ୍ୟବସ୍ଥା ବି ନାଇଁ ଥାଏ, ସବୁ କିଛିର ଅସୁବିଧା ଥିସି। ଜଙ୍ଗଲରେ କାଣା ଥିବା ଆପଣମାନେ ଜାନିଛନ୍। କିନ୍ତୁ ତଥାପି ସେମାନେ କିନି ମାନେ ସଂଘର୍ଷ ସହିତ ସେମାନେ କିନି ତପସ୍ୟା କରୁଛନ୍। ଚିନ୍ତା କରୁନ୍, ଖାଲି ଭଗବାନ ପ୍ରାପ୍ତି, ମାନେ ଭଗବତ ପ୍ରାପ୍ତି ଲାଗି।
ତ ଆମେ ଘରେ ଥାଇକରି ଫ୍ରେଣ୍ଡ, ସବୁ ସୁବିଧା ସୁଯୋଗ ଥାଇକରି ବି ଆମେ ରୋଗୀ ହେଇକରି ମାସ ମାସ ଧରି ଦୁଃଖ ଭୋଗ୍ବାର୍ ଲାଗି ପଡ଼ୁଛି ଆମକୁ। ତ ମୁଇଁ ଭାବ୍ସି, ସେମାନଙ୍କୁ ଯେତେବେଲେ ଦୁଃଖ ସୁଖ ଲାଗ୍ସି, ସେମାନେ କେନୁ ପାଏସନ୍ ମେଡ଼ିସିନ୍ ପତର୍, ନିଜର୍ ତବିୟତର ଖୟାଲ୍ କେନ୍ତା କରି ରଖ୍ସନ୍, ଏସବୁ ବହୁତ ମାଇଣ୍ଡକେ ଆଏସି ଫ୍ରେଣ୍ଡସ୍। ପ୍ରକୃତରେ ସତ୍ କଥା ଏ, ଯିଏ ଯେତ୍କି ଏକାକୀ ରହେସି ନା, ଆଉ ଯେତ୍କି ଲୋଭ ମୋହ ଆସକ୍ତି ଠାନୁ କିନି ଦୂରେଇ ରହେସି, ତାର୍ ଦିହ ପା ବୋଧେ ସେତ୍କି ସୁସ୍ଥ ରହେସି ଫ୍ରେଣ୍ଡସ୍। ଆଉ ଆମେ ଏଇ ସାଂସାରିକ ଜଞ୍ଜାଳରେ ରହିକିନା ସବୁବେଲେ କିନି ରୋଗୀ ଭୋଗୀ ହେବାର୍ ଲାଗି ପଡ଼ୁଛି ଆମକୁ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଛେ। ଯଦି ପାରମି ବେଲେ ଦେଖାମା ଫେର୍ ଗୋଟେ ନୂଆ ଭିଡ଼ିଓରେ। ଆଉ ଯଦି ମୁଇଁ ହସ୍ପିଟାଲ ଯିମି କିନି, ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି।